ଦିନ ପାଇଁ ସାରା ପଶ୍ଚିମ ଓଡ଼ିଶା ସମ୍ବଲପୁରୀମୟ। ଘରେ ଘରେ ସମ୍ବଲପୁରୀ ଖାଇବାର ମହକ, ସମସ୍ତଙ୍କ ଦେହରେ ସମ୍ବଲପୁରୀ ପୋଷାକ। ଗାଁ ଦାଣ୍ଡରୁ ସହର ପର୍ଯ୍ୟନ୍ତ ଢୋଲ, ନିଶାନ ଓ ତାସା ତାଳେ ନାଚ ଗୀତ ଏବଂ ଭାଷା ସଂସ୍କୃତିର ମହକରେ ଝୁମୁଛି ପଶ୍ଚିମାଞ୍ଚଳ। ସମ୍ବଲପୁରୀ ଭାଷା ଓ ସାହିତ୍ୟର ପ୍ରାତଃ ସ୍ମରଣୀୟ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥି ଅବସରରେ ପ୍ରତିବର୍ଷ ଏହି ଦିନଟି ପାଳିତ ହୋଇଆସୁଛି।
ଏଇଟା ଆମର ପଣ୍ଡିତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ଆଉ ବହିଦାରଙ୍କ ଜନ୍ମଦିନକୁ ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ। ଆଉ ସମ୍ବଲପୁରୀ ଖାଲି ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଷା ନୁହେଁ, ଏଇଟା ଟୋଟାଲ ଛତିଶଗଡ଼ର ଭାଷା। ଓଡ଼ିଶାର ବହୁତ ଅଞ୍ଚଳରେ ମ୍ୟାକ୍ସିମମ୍ ଓଡ଼ିଶାର ଲୋକମାନେ ସମ୍ବଲପୁରୀ ଭାଷା କହୁଛନ୍ତି।
ସମ୍ବଲପୁର ଦିନ ଲାଗି ସମ୍ବଲପୁର ତାର ସାହିତ୍ୟ, ସଂସ୍କୃତି, କଲା, ଶିକ୍ଷା, ତାର जो डांस ଅଛି, ସମ୍ବଲପୁରୀ କପଡ଼ା ଅଛି, ତା ପାଇଁ ବିଶ୍ୱ ପ୍ରସିଦ୍ଧ ଅଛି। ଆଜି ସେ ତାର ସେଲିବ୍ରେସନ ସମ୍ବଲପୁରରେ ପ୍ରତି ଗାଁରେ, ପ୍ରତି ଗହଳିରେ ଦେଖିବାକୁ ମିଳୁଛି।
ସମ୍ବଲପୁର ଜେଲ୍ ଛକସ୍ଥିତ ସମ୍ବଲପୁରୀ ଡେରାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ବିଶିଷ୍ଟ ଗୀତିକାର ଶଙ୍କର ଦତ୍ତଙ୍କୁ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ଗଙ୍ଗାଧର ମଣ୍ଡପରେ ମଧ୍ୟ ସମ୍ବଲପୁରୀ ଦିନ ବେଶ୍ ଉତ୍ସାହର ସହିତ ପାଳିତ ହୋଇଛି।
डांस हो, ସମ୍ବଲପୁରୀ डांस हो, चाहे साड़ी हो, चाहे सॉन्ग गीत हो, चाहे खाना हो, ସମ୍ବଲପୁର କଲଚର जो ଅଛି ଭାରତରେ ଏବଂ ଦୁନିଆରେ one of the best culture ଅଛି। ତ ଆମେ ସବୁ ଏ କଲଚରକୁ ମହାନ କରିବା ପାଇଁ ଚେଷ୍ଟା କରିବୁ ଆଉ ସବୁକୁ ଶୁଭେଚ୍ଛା ଜଣାଉଛି।
ସତ୍ୟନାରାୟଣ ବହିଦାରଙ୍କ ବିଷୟରେ ଲୋକଙ୍କୁ ଜଣାବାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଆଉ ପଶ୍ଚିମାଞ୍ଚଳ ଏକତା, ପଶ୍ଚିମାଞ୍ଚଳର ଯେ 11ଟି ଜିଲ୍ଲା ଅଛି ତାର ସଂସ୍କୃତିକେ ପ୍ରଚାର କରବାର ଲାଗି ଆମେ ଚେଷ୍ଟା କରି ଆସିଛୁ। ଆଉ ଗଲା 14 ବଛର ଭିତରେ ସମ୍ବଲପୁରୀ ସଂସ୍କୃତିର ପ୍ରଚାର ହେବା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ କପଡ଼ାର ଚାହିଦା ବଢ଼ିଛେ, ସମ୍ବଲପୁରୀ ଖାଦ୍ୟର ଚାହିଦା ବଢ଼ିଛେ। ତ ଲୋକ ସମ୍ବଲପୁରୀ ଦିନ ଆସିଲେ ସମ୍ବଲପୁରୀ ଅସ୍ମିତାର ଦିନ ବୋଲି ଭାବି ବସୁଛନ୍ ଆଉ ସମସ୍ତେ ଏଇ ଦିନକେ ଟାକି ରଖିଛନ୍।
ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର ସୋନପୁର ଜିଲ୍ଲାରେ 1913 ମସିହା ଅଗଷ୍ଟ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଆଜୀବନ ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟ ଏବଂ ଲେଖନୀର ପ୍ରଚାର ଓ ପ୍ରସାର ପାଇଁ ନିଜକୁ ସମର୍ପିତ କରିଥିଲେ। ତାଙ୍କ ଶତବର୍ଷ ଜନ୍ମବାର୍ଷିକୀ ଅବସରରୁ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସେନ୍ଦ୍ରିଆ ଏବଂ ସୌମ୍ୟରଞ୍ଜନ ଧଳଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।